ବିଧାନସଭାରେ ନବୀନଙ୍କ ନୂଆ ରୂପ, ଫୁଲ୍ ଫର୍ମରେ ବିରୋଧୀ ଦଳ ନେତା ନବୀନ ପଟନାୟକ। କେନ୍ଦୁଝର ନରକଙ୍କାଳ ଆଜି ନବୀନଙ୍କୁ ଓଡ଼ିଆ କୁହାଇଦେଲା। ପ୍ରଥମରୁ ହିଁ ଭଉଣୀର ନରକଙ୍କାଳକୁ ବୋହି ବ୍ୟାଙ୍କରେ ପହଞ୍ଚିଥିବା ଜିତୁ ମୁଣ୍ଡାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ। ଜାତୀୟ ଗଣମାଧ୍ୟମରେ ଏହି ଖବର ଓଡିଶାର ମୁଣ୍ଡ ତଳକୁ କରିଦେଇଥିବା କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କରିଥିଲେ ସିଧା ନିଶାନା। ମହିଳା ସଂରକ୍ଷଣ ବିଲ୍ 2023ରେ ସର୍ବସମ୍ମତିରେ ପାସ୍ ହୋଇଥିବା ବେଳେ ତାକୁ ଲାଗୁ କରିବାକୁ ଦାବି କରିଥିଲେ ନବୀନ। ଏପରିକି ପଞ୍ଚାୟତରେ ମହିଳାଙ୍କୁ 50% ସଂରକ୍ଷଣ ଦେବା, ଉଭୟ 2019 ଓ 24 ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ବିଜେଡି ଟିକେଟ୍ ଦେଇଥିବା କଥା ମଧ୍ୟ ଉଠାଇଥିଲେ ନବୀନ। ବିଜେପି ବିଧାୟକ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଓଡ଼ିଆରେ କହି ସରକାରଙ୍କୁ ଘେରିଥିଲେ ନବୀନ। ଜବାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନବୀନଙ୍କୁ ଶୁଣାଇଥିଲେ ଦାନ ମାଝୀର ବେଦନା। 2017 ମସିହାରେ କଳାହାଣ୍ଡିର ଦାନ ମାଝୀ ସ୍ତ୍ରୀର ଶବକୁ କାନ୍ଧରେ ବୋହି 10 କିଲୋମିଟର ଚାଲି ଚାଲି ଯାଇଥିଲା। ସେତେବେଳେ କ'ଣ ଓଡ଼ିଶାର ମୁଣ୍ଡ ତଳକୁ ଯାଇନଥିଲା ବୋଲି ପ୍ରଶ୍ନ କରିଥିଲେ ପ୍ରଭାତୀ। ସେବେ କାହିଁକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁଇ ପଦ ଓଡ଼ିଆ ଭାଷାରେ କହି ଭରସା ଦେଇପାରିଲେ ନାହିଁ ବୋଲି ଜବାବ ମାଗିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ। ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଦାନ ମାଝୀ କାନ୍ଧରେ ସ୍ତ୍ରୀର ଶବ ଦେଖାଯାଉନଥିଲା? ଯେତେବେଳେ ଦାନ ମାଝୀର କାନ୍ଧରେ ସ୍ତ୍ରୀର ଶବକୁ ଦେଖି ଓଡ଼ିଶାର ମହିଳାମାନେ ହତୋତ୍ସାହିତ ହେଉଥିଲେ, ସେତେବେଳେ ଓଡ଼ିଆରେ ଦୁଇ ପଦ ନବୀନ ବାବୁ କହିପାରିଲେନି, ଭରସା ଦେଇପାରିଲେନି ଓଡ଼ିଶାର ମହିଳା ସମାଜକୁ କି ଏ ବ୍ୟବସ୍ଥା ପାଇଁ ମୁଁ ଦାୟୀ ବୋଲି? ଆଜି ଯେତେବେଳେ ଅନ୍ୟକୁ ଦୋଷାରୋପ କରିବା ପାଇଁ କୁମ୍ଭୀରର କାନ୍ଦଣା ମନେ ପଡୁଛି, ଯେତେବେଳେ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେତେବେଳେ ଗଲା କୁଆଡ଼େ?
ସଂସଦରେ ନାରୀ ଶକ୍ତି ବନ୍ଦନା ବିଲ୍ କାଟ ଖାଇବା ପରେ ଓଡ଼ିଶାରେ ଏହା ଉପରେ ଆଲୋଚନା କରିବା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ରାଜ୍ୟ ସରକାର। ଅନେକ ଶାସକ ଓ ବିରୋଧୀ ବିଧାୟକ ଏହି ଆଲୋଚନାରେ ଅଂଶଗ୍ରହଣ ବି କଲେ। ତେବେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେବା ପରେ କଂଗ୍ରେସ ବିଧାୟକ ନରକଙ୍କାଳ ଘଟଣାକୁ ନେଇ ଗୃହ ଭିତରେ ହିଁ ପ୍ରଥମରୁ ହଟ୍ଟଗୋଳ କରିଥିଲେ। ପ୍ଲାକାର୍ଡ ଧରି ପୋଡିୟମ ସମ୍ମୁଖରେ ନାରାବାଜି କରିବା ସହ ଏହା ଉପରେ ଆଲୋଚନା ହେଉ ବୋଲି ଦାବି କରି ଗୃହତ୍ୟାଗ କରିଥିଲେ। ହେଲେ ଗୃହରେ ଜାରି ରହିଥିଲା ଘମାସାନ ଆଲୋଚନା। ପ୍ରଥମ ଭାଗ ଆଲୋଚନାରେ ସରକାରଙ୍କ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଭାଗ ନେଇ କଂଗ୍ରେସ ଓ ବିଜେଡିର ମହିଳା ବିରୋଧୀ ମନୋଭାବକୁ ନେଇ ଖୁବ୍ ବର୍ଷିଥିଲେ। ସନ୍ତୋଷ ଖଟୁଆ 2023ରେ ପାସ୍ ହୋଇଥିବା ବିଲ୍କୁ କାହିଁକି ଏବେ ବିରୋଧ କରୁଛ ବୋଲି ସାମ୍ବିଧାନିକ ଧାରା ସହ ବୁଝାଇଥିଲେ। ଅନ୍ୟପଟେ ବିଜେଡି ପକ୍ଷରୁ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମହିଳା ବିକାଶରେ ବିଜୁବାବୁଙ୍କଠାରୁ ନେଇ ନବୀନ ବାବୁଙ୍କ ପର୍ଯ୍ୟନ୍ତ ଥିବା ଅବଦାନକୁ ଗୋଟି ଗୋଟି କରି ବଖାଣିଥିଲେ। କଂଗ୍ରେସ ପକ୍ଷରୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓ ତାରା ବାହିନୀପତି ଦାବି କରିଥିଲେ, ଯେତିକି ସଂଖ୍ୟା ଏବେ ବିଧାନସଭା ଓ ଲୋକସଭାରେ ଅଛି, ଏଥିରେ 33% ସଂରକ୍ଷଣ ଲାଗୁ କଲେ ଆମେ ଆଜି ହିଁ ଏହି ବିଲ୍କୁ ସମର୍ଥନ କରିବୁ।
ସେଥିରେ କ'ଣ ଲୁଚାଇକି ସେ ଆଣିଥିଲେ ନା ଡିଲିମିଟେସନ। କିଭଳି ଭାବରେ ଡିଲିମିଟେସନ କରିବେ? ଯେତେବେଳେ ସେ ବିଲ୍ ପାରିତ ହେଇଥିଲା, ସେତେବେଳେ ଥିଲା 26 ମସିହା ଜନଗଣନା ପରେ ଡିଲିମିଟେସନ ହେଲେ 27ରେ, ତାପରେ ଯାଇକି ଏକଥା ଲାଗୁ କରିବେ। ଏବେ ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଲୋକସଭାରେ ଭୋଟ ଦେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା।
ବିଜେପିର ଯଦି ସତ୍ସାହସ ଅଛି ଯେ ଭାରତ ପ୍ରଧାନମନ୍ତ୍ରୀ ଯଦି ଯାଉଛନ୍ତି, ମହିଳାଙ୍କର ଅଧିକାର କଥା କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଗୋଟେ ମହିଳାକୁ କରି ଦେଖାନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ, ଗୋଟେ ମହିଳାକୁ ମୁଖ୍ୟମନ୍ତ୍ରୀ କରନ୍ତୁ। ପ୍ରଭାତୀ ପରିଡ଼ା ତ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ କରିକି ଦେଖାନ୍ତୁ ଯଦି ସାହସ ଅଛି।
33% ରିଜର୍ଭେସନ୍।
ପାର୍ଲାମେଣ୍ଟ ଲୋକସଭାରେ ମହିଳାମାନଙ୍କୁ ଦିଆଯିବ। 332ରେ କୁହାଗଲା 33% ରିଜର୍ଭେସନ୍, ସେଟା ମହିଳାମାନଙ୍କୁ ଷ୍ଟେଟ୍ ଆସେମ୍ବଲି ଦିଆଯିବ। କାହିଁକିନା ସେଇ 330, 32 ଏଗୁଡ଼ାକ ହିଁ କେବଳ ଏଇ ରିଜର୍ଭେସନ୍ ବିଷୟରେ ସେଥିରେ ଉଲ୍ଲେଖ ଅଛି। ତ ତାପରେ 334ରେ କ'ଣ କହେ ନା, 34ରେ ଯେ ରିଜର୍ଭେସନ୍ ତାର ଅଛି ଯେ reservation will followed by delimitation and census। ତେଣୁ ସେଟା ବି ସେ 334 ବି ସେତେବେଳେ କରାଗଲା, 334A ହେଲା। 334 ଏରେ ବି କହିଲା ଏଟା 15 ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ ଏବଂ ଏଇଟା it will also be followed by delimitation and census।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।